ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗରକୁ। ଆଜି ହେଉଛି ରବିବାର, ସେଥିପାଇଁ ମାମା କହିଲେ ଚିକେନ୍ ଆଣିବା କି ମାଛ ଆଣିବା। ସେଥିପାଇଁ ମୋର ପ୍ରିୟ ହେଉଛି ଚିକେନ୍, ସେଥିପାଇଁ ମୁଁ ମାଛ ଆଣିବାକୁ ମନା କରିଦେଲି। ତ ଜେଜେ ଯାଇଥିଲେ ଏବେ ମାର୍କେଟରୁ ଚିକେନ୍ ନେଇକି ପଳେଇ ଆସିଛନ୍ତି। ତ ତରକାରୀ ହେଇସାରିଲାଣି, ଆଉ ଅଳ୍ପ ମିନିଟ୍ ଅଛି। ତ ମୁଁ ଯାଉଛି ପତର କାଟିବାକୁ। ମାମା କହିଲେ ପତର କାଟିବାକୁ, ତ ମୁଁ ଯାଉଛି।
मस्त जोक मारा रे, ये हंस रे हलकट हंस।
ତ ଗାଇଜ୍, ମୁଁ ଏବେ ପତର କାଟି ଦେଇଛି। ତ ମୁଁ ଯାଉଛି ଗାଧେଇବି, ଗାଧେଇକି କଦଳୀ ପତ୍ରରେ ଚିକେନ ତରକାରୀ ଖାଇବା। ଚାଲ। ଫାଇନାଲି ପତ୍ରଟା କଟା ଚାଲିଛି, ମାମା ଧରିଛି, କାଟୁଛି।
ଧରୁନୁ।
ତୁ ଧରିବୁ ତ ନାଇଁ, କେମିତି କାଟିବୁ? ସିଆଡ଼େ ଗୋଟେ କାନ ଗୋଟେ ଝଟା କିଣିଦେବି। ସେପଟେ ଧରନୁ।
गजब बेइज्जती है।
ଗଲା ଆଉ। ବନ୍ଦ କର ସାର୍ ମଟର ଚୁଲେଇ। ଗାଧେଇ ସାଇଲୁ?
ନା।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମର ଚିକେନ ତରକାରୀଟା ହେଇଗଲାଣି। ମାମା ବସିକି ତାକୁ ଗୋଳଉଛି। ତ ଚିକେନ ତରକାରୀ ହେଇଗଲାଣି, ଚାଲନ୍ତୁ ଖାଇବା। ମାମା ବସିକି ବାଢ଼ିଲାଣି, ଚିକେନ ବଢ଼ା ହେଉଛି। ଦେଖନ୍ତୁ, କଂସାରେ ମାମା ବସିକି ଚିକେନ ବାଢ଼ୁଛି। ମୋ ପାଇଁ ଚିକେନ ବଢ଼ା ହେଉଛି, ତା ପାଇଁ ବାଢ଼ିକି ଆଗତୁରା ଥୋଇଦେଲାଣି, ମୋ ପାଇଁ ବଢ଼ା ହେଉଛି।
ଇଏ ହେଉଛି ମୋ ମାମା, ପିଆଜ କାଟୁଛି ବସିକି ଖାଇବ ବୋଲି ଚିକେନ। ଏଠି ମୋ ପ୍ଲେଟ୍ ଲାଗିଯାଇଛି, ଏଠି ମାମାର ପ୍ଲେଟ୍। ଏଇ ଚିକେନ ଧରିକି ଖାଇବ ବୋଲି ନାଳ ବୋହିଲାଣି ତାର। ଖାଇଗଲା ଖାଇଗଲା ସବୁ ଯାକ।
ଗାଇଜ୍, ମାମା ବସିକି ଖାଇଲାଣି। ତ ଦେଖନ୍ତୁ, ଖାଉଛି ମାମା। ମୁଁ ବି ଯାଉଛି ଖାଇବି। ମାମା ଖାଉଛି, ତାହେଲେ ମୁଁ ବି ଯାଉଛି ଖାଇବି। ମୁଁ କାହିଁ ତାକୁ ଅନେଇବି, ମୁଁ ଯାଉଛି ଖାଇବି। ଗାଇଜ୍, ଏଠି ଆମର କାଳୁ ଖାଇବାରେ ଲାଗି ପଡ଼ିଛି। ତାକୁ ଚିକେନ ଭାତ ମାମା ଗୋଳେଇକି ଦେଇଛି। ଆଉ ତା ଭାଇ ଭଉଣୀମାନେ ପୁଣି ପଳେଇ ଆସିଲେ। ସିଏ ଚାରିଟାଙ୍କ ଖାଉଛନ୍ତି, ଆଉ ଦୁଇଟା ଯାଇକି ବୁଲୁଛନ୍ତି ସିଆଡ଼େ। ଆଉ ଦୁଇ ଜଣ ଡାକିଲା ବେଳକୁ ଆସୁନାହାନ୍ତି। ଇଏ ଚାରିଟା ଆସିଲେ ଖାଉଛନ୍ତି।
ଗାଇଜ୍, ଏଠି ଆମର ଚାରିଟା ବାଘ ଖାଉଛନ୍ତି। ଗାଇଜ୍, ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖାହେବା ଆମର ଆଉ ଗୋଟେ ଅଲଗା ଭିଡ଼ିଓରେ। ତ ତା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଆପଣଙ୍କ କତିକି ଆଗେ ପଳାଉ।